ବୁର୍ଲା ମେଡିକାଲରେ ଘଟିଛି ଅଭାବନୀୟ ଘଟଣା। ଏଡ୍ସ ଭୟରେ ଦୁଇ ରୋଗୀଙ୍କର ବିତିଛି 24 ଘଣ୍ଟା। ଗଣମାଧ୍ୟମରେ ବି ପ୍ରଚାର ହୋଇଗଲା, ଦୁଇ ରୋଗୀଙ୍କୁ ଏଚ୍ଆଇଭି ସଂକ୍ରମିତ ରକ୍ତ ଦିଆଯାଇଛି। ପରେ ଜଣାପଡ଼ିଲା, ଜାଣିଶୁଣି ବ୍ଲଡ ବ୍ୟାଙ୍କର କିଛି କର୍ମଚାରୀ ୱେବସାଇଟ୍ରେ ଭୁଲ ତଥ୍ୟ ଅପଲୋଡ କରିଥିଲେ। ବ୍ଲଡ ବ୍ୟାଙ୍କ ଅଧିକାରୀ କହିଛନ୍ତି, ଯେଉଁ ରକ୍ତ ଦିଆଯାଇଛି ତାର ରାପିଡ୍ ଓ ଏଲିସା ଟେଷ୍ଟରେ ନେଗେଟିଭ୍ ଆସିଛି, ଅର୍ଥାତ୍ ରକ୍ତରେ ଏଚ୍ଆଇଭି ଭୂତାଣୁ ନାହିଁ। ତେବେ କେଉଁ ପରିସ୍ଥିତିରେ ୱେବସାଇଟ୍ରେ ଭୁଲ ତଥ୍ୟ ଅପଲୋଡ କରାଗଲା, ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଏଡ୍ସ ଭୟରେ 24 ଘଣ୍ଟା। ବୁର୍ଲା ମେଡିକାଲରେ ଚିକିତ୍ସିତ ଏହି ଦୁଇ ବ୍ୟକ୍ତିଙ୍କ କାହାଣୀ କିଛି ଏହିପରି। ପ୍ରଚାର ହୋଇଗଲା ଏମାନଙ୍କୁ ଏଚ୍ଆଇଭି ସଂକ୍ରମିତ ରକ୍ତ ଦିଆଯାଇଛି। କିଛି ଗଣମାଧ୍ୟମରେ ବି ପ୍ରସାରିତ ହେଲା ଖବର, କାରଣ ୱେବସାଇଟ୍ରେ ଏହିଭଳି ତଥ୍ୟ ଅପଲୋଡ କରାଯାଇଥିଲା।
ଏଇ କେସ୍ରେ ନେକ୍ସଟ ଡେରେ କରାହେଇଛି, କାରଣ ସେଟା ଟାଇମ୍ ଟେକିଂ ପ୍ରୋସିଜର, ଏଟା 3 ଟୁ 4 ଆୱାର୍ସ ଲାଗିଯାଏ। ସେଥିରେ ଆମର ରେଜିଷ୍ଟରରେ ଯିଏ କରିଛି, ରେଜିଷ୍ଟରରେ ତ ନେଗେଟିଭ୍ ଲେଖିଛି। ୱେବସାଇଟ୍ରେ ସେ ଗୋଟେ ପ୍ରିଣ୍ଟ ଆଉଟ୍ରେ ସେମାନେ ପଜିଟିଭ୍ ଦେଖାଉଛନ୍ତି। ସେଟା କେତେ ଦୂର ସତ, ସେଟା କହିବାଟା ଡିଫିକଲ୍ଟ।
ବ୍ରଜରାଜନଗର ଓ ରେଢ଼ାଖୋଲରୁ ଆସିଥିବା ଏହି ରୋଗୀଙ୍କୁ ଅସ୍ତ୍ରୋପଚାର ପରେ ରକ୍ତର ଆବଶ୍ୟକତା ପଡ଼ିଥିଲା ଏବଂ ସେମାନଙ୍କ ସମ୍ପର୍କୀୟମାନେ ଏହି ରକ୍ତ ଦେଇଥିଲେ। ର୍ୟାପିଡ୍ ଟେଷ୍ଟରେ ଜଣାପଡ଼ିଥିଲା ସମ୍ପର୍କୀୟଙ୍କ ରକ୍ତରେ ଏଚ୍ଆଇଭି ଭୂତାଣୁ ନାହିଁ। ଏହାପରେ ସେମାନଙ୍କର ରକ୍ତକୁ ଏଲିସା ଟେଷ୍ଟ ପାଇଁ ପଠାଯାଇଥିଲା। ଏ ହେଉଛି ସେହି ଏଲିସା ଟେଷ୍ଟର ରିପୋର୍ଟ। ରେଜିଷ୍ଟରରେ ଲେଖାଯାଇଛି ଏଚ୍ଆଇଭି ନେଗେଟିଭ୍, ଅର୍ଥାତ୍ ଏଚ୍ଆଇଭି ଭୂତାଣୁ ନାହିଁ। କିନ୍ତୁ ୱେବସାଇଟ୍ରେ ଅପଲୋଡ ହୋଇଗଲା ଏହି ରକ୍ତରେ ଏଚ୍ଆଇଭି ପଜିଟିଭ୍ ଭୂତାଣୁ ଅଛନ୍ତି। ପରେ ଜଣାପଡ଼ିଲା ବ୍ଲଡ ବ୍ୟାଙ୍କର ଜଣେ କର୍ମଚାରୀ ଜାଣିଶୁଣି ଏଭଳି ଭୁଲ କାମ କରିଛନ୍ତି।
ତେଣୁ କିଛି ରାଜନୀତି ବା କିଛି ସନ୍ଦେହାତ୍ମକ କାମ ବି ହେଇଥାଇପାରେ, ନିଶ୍ଚୟ ଆଖି ଆଗକୁ ଆସୁଛି।
ଘଟଣାକୁ ବୁର୍ଲା ମେଡିକାଲ କଲେଜ କର୍ତ୍ତୃପକ୍ଷ ଗୁରୁତର ସହ ନେଇଛନ୍ତି। କାହିଁକି ଓ କେମିତି ୱେବସାଇଟ୍ରେ ଭୁଲ ତଥ୍ୟ ଅପଲୋଡ ହେଲା, ତାହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେ ବାହାର କରିବେ କୋଉଠି ଡିଫେକ୍ଟ ହେଲା, କିଏ ସେ ରିପୋର୍ଟିଂ କଲା, କାହିଁକି ସେ ଭୁଲ ରିପୋର୍ଟ ଦେଲା, ସେମାନେ କରିବେ ନା। ଏନକ୍ୱାରି କ'ଣ କି ଆମେ ଖାଲି ଲେଖିଦେବେ? ହଁ, ସେଇଟା ସେ ଲେଖିକି ଦେବେ ସେମାନେ।
ତେବେ ସନ୍ଦେହ ସୃଷ୍ଟି ହୋଇଥିବାରୁ ପୁଣି ଥରେ ରକ୍ତଦାନ କରିଥିବା ସମ୍ପର୍କୀୟଙ୍କ ରକ୍ତ ପରୀକ୍ଷା କରାଯାଇଛି। ଏହାର ରିପୋର୍ଟ ଆସିନାହିଁ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।